Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ସିପିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସିପିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ଆଲୋଚନା କରିବା। ଯେମିତିକି ତୁମମାନଙ୍କୁ ମୁଁ କହିଛି, ଯେତେବେଳେ ବି ତୁମମାନଙ୍କର ପ୍ରିପେୟାର କେମିତି ହେବ, ପ୍ରସ୍ତୁତ କେମିତି ହେବ, ତା ଉପରେ ଯେତେବେଳେ ଭିଡ଼ିଓ ବନେଇଥିଲି, କହିଥିଲି ସିଲାବସ୍ ୱାଇଜ୍ ତୁମମାନଙ୍କୁ କେଉଁଟା କେଉଁଟା ସବୁ ପଢ଼ିବାକୁ ପଡ଼ିବ, ସିଲାବସ୍ ୱାଇଜ୍ କ'ଣ କ'ଣ ପଢ଼ିବାକୁ ପଡ଼ିବ ମୁଁ କହିଥିଲି। ଆଉ ସେଇ ହିସାବରେ ହିଁ ତୁମମାନଙ୍କର ସବୁ କୋଶ୍ଚିନ୍ ପଡ଼ୁଛି। ତୁମମାନେ ନିଜେ ମଧ୍ୟ ଦେଖିଦିଅ। ଏଇଟା ହେଉଛି 2021ର କୋଶ୍ଚିନ୍, ସିପିଇଟି 2021ର କୋଶ୍ଚିନ୍। ତୁମେମାନେ ଯାଇକି ଦେଖିପାରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେମାନେ ଆଲୋଚନା କଲେ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ହିଁ ତୁମେମାନେ ଜାଣିବ କି କେଉଁ ଟାଇପ୍ର ପକାଉଛି, ଶାରଳାଙ୍କ ଉପରେ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି, ଜଗନ୍ନାଥଙ୍କ ଉପରେ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି, ବା ଯେଉଁ ତୁମମାନଙ୍କର ଜଗନ୍ନାଥ ସଂସ୍କୃତି ଉପରେ ଅଛି, ବା ତୁମମାନଙ୍କର ପଞ୍ଚସଖା ଉପରେ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି, କି ତୁମମାନଙ୍କର ଯେଉଁ ବ୍ୟାକରଣ ରହିଛି ସେ ବ୍ୟାକରଣର କେଉଁ ମାନେ କ'ଣ ସବୁ କୋଶ୍ଚିନ୍ ପକାଉଛି, ସେଇ ବିଷୟରେ ଜାଣିବା ହେଲା। ତୁମେମାନେ ଜାଣିଲେ ହିଁ ତୁମେମାନେ ସେଇ ସବୁ ଟପିକ୍କୁ ପଢ଼ିବ, କାରଣ ଏବେ ଆଉ ତୁମ ହାତରେ ସମୟ ନାହିଁ କି ଟୋଟାଲ୍ ଥିଓରି ହିସାବରେ ପଢ଼ି ପଢ଼ି ଯିବା ପାଇଁ। ଏବେ ତୁମ ପାଇଁ କ'ଣ ସମୟ ନା ତୁମେମାନେ କେମିତି କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି, କେଉଁଥିରୁ ପଢ଼ିବାକୁ ପଡ଼ିବ, କେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ପଢ଼ିବାର ଅଛି। ଯେମିତିକି ଏଇଠି ଗୋଟେ କୋଶ୍ଚିନ୍ ଦେଖିପାରୁଥିବ, ଜଗନ୍ନାଥ ଚରିତାମୃତର ସ୍ରଷ୍ଟା କିଏ? ଯେତେବେଳେ ମୁଁ ତୁମମାନଙ୍କର ପଞ୍ଚସଖାର ପଢ଼େଇଥିଲି, ସେଇ ସମୟରେ ଏସବୁ ମଧ୍ୟ ମୁଁ ତୁମମାନଙ୍କୁ କହିଛି। ଯେଉଁମାନେ ଥିଓରି କ୍ଲାସ୍ କରିଥିବ, ନୋଟ୍ କରିଥିବ, ସେମାନେ ହିଁ ଜାଣିଥିବ ଏହାର ଆନ୍ସର୍ କ'ଣ ହେବ। ପଞ୍ଚସଖା ଯୁଗ ଯେତେବେଳେ ପଢ଼େଇଥିଲି, ସେଇ ସମୟରେ 5 ଜଣ କବିଙ୍କ ସହିତ ଆଉ ଯେଉଁ ସମସାମୟିକ କବି ଥିଲେ, ସମସ୍ତଙ୍କ ବିଷୟରେ ମୁଁ କହିଥିଲି। ଠିକ୍ ଅଛି, ତ ଏବେ ଦେଖିଦିଅ, ସବୁ ସେଇଥିରୁ କୋଶ୍ଚିନ୍ ପକାଉଛି। ଜଗନ୍ନାଥ ଚରିତାମୃତ କାହାର? ଜଗନ୍ନାଥ ଚରିତାମୃତ କାହାର? ଦିବାକର ଦାସଙ୍କର ନା ଦ୍ୱାରକା ଦାସଙ୍କର ନା ଦନାଇ ଦାସଙ୍କର ନା ଜଗନ୍ନାଥ ଦାସଙ୍କ? ଜଗନ୍ନାଥ ଦାସଙ୍କ ତ ନୁହେଁ, ଏମାନଙ୍କର ତ ନୁହେଁ। ତାହେଲେ ଆନ୍ସର୍ କ'ଣ ହେବ? ଦିବାକର ଦାସଙ୍କର। ସେଭଳି ଆଉ କିଛି କୋଶ୍ଚିନ୍ ଦେଖିବା। ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏସବୁ ଯାହା ବି ମୁଁ ଆଲୋଚନା କରୁଛି, ମାନେ ଆଜିର କ୍ଲାସ୍ରେ ବି ଯାହା ବି ସବୁ ଆଲୋଚନା କରୁଛି, ଏସବୁ PYQ, previous year question. ଠିକ୍ ଅଛି। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ କିଏ ରଚନା କରିଥିଲେ? କାହିଁକିନା ତୁମେ 20ରୁ ଯଦି 24 ପର୍ଯ୍ୟନ୍ତ 4 ବର୍ଷର କୋଶ୍ଚିନ୍ ଦେଖିଦେବ, ସେଥିରେ ବହୁତ ସାରା କୋଶ୍ଚିନ୍ ରିପିଟ୍ ହେଇପାରେ, ବହୁତ ସାରା କୋଶ୍ଚିନ୍ ରିପିଟ୍ ହେଇପାରେ, ଯାହାଫଳରେ କି ତୁମେମାନେ ସେ କୋଶ୍ଚିନ୍ ସବୁ ପାଇପାରିବ। ଠିକ୍ ଅଛି, ବା କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି ବି ତୁମେମାନେ ଜାଣିଦେବ। ପୂର୍ଣ୍ଣତମ ଚନ୍ଦ୍ରୋଦୟର କାବ୍ୟ, ଯେଉଁ କାବ୍ୟଟି ରହିଛି, ସେ କାବ୍ୟ କାହାର? କାବ୍ୟଟି କିଏ ରଚନା କରିଛନ୍ତି? ଏହାର ଆନ୍ସର୍ କ'ଣ ହେବ? କାର୍ତ୍ତିକ ଦାସ ନା ମହାଦେବ ଦାସ ନା ମାଧବୀ ଦାସ ନା ବୃନ୍ଦାବତୀ ଦାସୀ? କ'ଣ ହେବ ଆନ୍ସର୍? ସମସ୍ତେ ଜାଣିସାରିବଣି। ଯେଉଁମାନେ କ୍ଲାସ୍ କରୁଛ, ଥିଓରି କ୍ଲାସ୍, ସେମାନେ ପୁରା କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିସାରିଥିବ। ବୃନ୍ଦାବତୀ ଦାସୀ ପୂର୍ଣ୍ଣତମ ଚନ୍ଦ୍ରୋଦୟର କ'ଣ ଲେଖକ। ତାପରେ ତମମାନଙ୍କର ଗୋଟେ ପ୍ରଶ୍ନ ଅଛି, କେଉଁଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର? 6 ମାଣ 8 ଗୁଣ୍ଠ, ଲକ୍ଷ୍ମଣ ମାମୁଁ, ପ୍ରାୟଶ୍ଚିତ ଯେଉଁ ଅଛି ଫକୀରମୋହନ ସେନାପତିଙ୍କର, ତାଙ୍କର ସବୁ ଉପନ୍ୟାସ, ଚାରୋଟି ହିଁ ତ ଉପନ୍ୟାସ ଅଛି, ସବୁ ଉପନ୍ୟାସ ଆଉ କ'ଣ, ଚାରୋଟି ଯାକ ଉପନ୍ୟାସର ଡିଟେଲ୍ସ ତୁମେମାନେ ଜାଣିବ। ତା'ର ଉପନ୍ୟାସର ମେନ୍ ଥିମ୍ ଜାଣିବା ସହିତ ଉପନ୍ୟାସଟିର ଚରିତ୍ର ସବୁ କିଛି ଜାଣିବ, କାହିଁକିନା ତାକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ନିହାତି ଆସିବ। ଆଉ ଏଠି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର କିଏ ହେବେ? ବୈଷ୍ଣବ ଚରଣ ପଟ୍ଟନାୟକ ନା ମହାଦେବୀ ନା ନଟବର ନା ଦିଲଦାର ମିଆଁ? ଆର ଆନ୍ସର୍ଟି କ'ଣ ହେବ? ନଟବର ବାନାମ୍ବର ହେଉଛନ୍ତି ସେଇ ଫକୀରମୋହନ ସେନାପତିଙ୍କର ଉପନ୍ୟାସର ଗୋଟେ ଚରିତ୍ର। କେଉଁ ଉପନ୍ୟାସ? ମାମୁଁ ଉପନ୍ୟାସରେ ନଟବର ଆଉ ବାନାମ୍ବର ରହିଛନ୍ତି। ତ ଇଏ ତ ନୁହଁ, ତା ମାନେ ଆର ଆନ୍ସର୍ଟି କ'ଣ ହେବ ନା ଦିଲଦାର ମିଆଁ। ଦିଲଦାର ମିଆଁ ହେଉଛନ୍ତି ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର। ତାପରେ ତମମାନଙ୍କର ଗୋଟେ ପ୍ରଶ୍ନ ରହିଛି, ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି? ମହାଯାତ୍ରାରେ ନା ଚିଲିକାରେ ନା ଦରବାରରେ ନା ଯଯାତି କେଶରୀରେ? ଏଇଟା ହେଉଛି ତମମାନଙ୍କର ରାଧାନାଥ ରାୟଙ୍କର। ଠିକ୍ ଅଛି, ରାଧାନାଥ ରାୟଙ୍କର କାବ୍ୟ କଥା କୁହାଯାଉଛି। ତ ସେ ରାଧାନାଥ ରାୟଙ୍କର କେଉଁ କାବ୍ୟରେ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ କଥା କୁହାଯାଇଛି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ତୁମକୁ କହିଦେଉଛି, ଏଇ କୋଶ୍ଚିନ୍ ଥ୍ରୁରେ ତୁମମାନଙ୍କର ରାଧାନାଥ, ଫକୀରମୋହନ ଆଉ ହେଉଛନ୍ତି ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଏଇ ଯେଉଁ ତିନି ଚାରି ଜଣ କବି ଅଛନ୍ତି, ଏମାନଙ୍କ ସବୁ ଲେଖାର ମେନ୍ ଥିମ୍ ଜାଣିବ। ଯେମିତିକି ଫକୀରମୋହନ ସେନାପତିଙ୍କର ଗୋଟେ ଉପନ୍ୟାସ କଥା ପଚାରିଦେଲା, ତାର ଚରିତ୍ର କିଏ? ଠିକ୍ ଅଛି, ତ ସେମିତି ତୁମମାନଙ୍କର ପଚାରି ଦେଇପାରେ, ମାମୁଁ ଉପନ୍ୟାସର ଚରିତ୍ର ଗୋଟେ ପଚାରି ଦେଇପାରେ, ଯେମିତି ରାଧାନାଥ ରାୟଙ୍କର ଗୋଟେ କାବ୍ୟର ପଚାରିଦେଲା କି ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି, ଆର ଆନ୍ସର୍ ହେବ ଦରବାର। ଠିକ୍ ଅଛି, ଆର ଆନ୍ସର୍ ହେବ ଦରବାର। ସେଇଭଳି ଭାବରେ ରାଧାନାଥ ରାୟଙ୍କର ସବୁ କାବ୍ୟ ଯେଉଁ ଅଛି, କାବ୍ୟରେ କାହା ବିଷୟରେ କୁହାଯାଇଛି, ସେ କାବ୍ୟଟି ସେ କାହାକୁ ଅନୁସରଣ କରିକି ଲେଖିଛନ୍ତି, କାହାକୁ ଅନୁସରଣ କରିକି ଲେଖିଛନ୍ତି, ଠିକ୍ ଅଛି, ଏସବୁ ବିଷୟରେ ତୁମକୁ ଜାଣିବାର ଅଛି। କେଉଁ କେଉଁ କବିମାନଙ୍କର ନା ରାଧାନାଥ ରାୟ, ଫକୀରମୋହନ, ମଧୁସୂଦନ, ଗଙ୍ଗାଧର, ତ ଏଇମାନଙ୍କର ତୁମକୁ ଜାଣିବାର ଅଛି ତାଙ୍କର ସବୁ ଲେଖା ବିଷୟରେ। ଯାହା ବି ଲେଖା ଅଛି, ସେ ଲେଖା ଗୁଡ଼ିକର ମେନ୍ ମେନ୍ ଥିମ୍ କ'ଣ, କେତେ ମସିହାରେ ହେଇଥିଲା, କେଉଁ ପତ୍ରିକାରେ ହେଇଥିଲା, ଏସବୁ ଜାଣିବାର ଅଛି। ଦେଖିବା ତାପରେ କ'ଣ ପ୍ରଶ୍ନ ଆସିଛି। ଦେଖ, ଏଇଠି ବି ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି, ଯେଉଁଟା ସବୁ ଇଜିମ୍ ଗୁଡ଼ିକ ସବୁ ବାଦ ଉପରେ ତୁମମାନଙ୍କର କୋଶ୍ଚିନ୍ ପକାଉଛି, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି। କୋଶ୍ଚିନ୍ଟି କ'ଣ ନା ପ୍ରଶ୍ନ, କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ, ଏହା କେଉଁ ପ୍ରକାର ବାଦ? ମାନେ କଳ୍ପନା କଥା କୁହାଯାଇଛି, କେଉଁଥିରେ ଆମର କଳ୍ପନା କଥା କୁହାଯାଉଛି ଏବଂ ପ୍ରକୃତି ପ୍ରେମ କଥା କୁହାଯାଉଛି? କ୍ଲାସିସିଜିମ୍ରେ ବା କ୍ଲାସିକ୍ ବାଦରେ, ନା ଚିତ୍ରକଳ୍ପରେ, ନା ରୋମାଣ୍ଟିକ୍ ବାଦରେ, ନା ଅଭିବ୍ୟକ୍ତିବାଦରେ, କେଉଁ ବାଦରେ କୁହାଯାଉଛି? ସେମାନଙ୍କର ଯେଉଁ କ୍ଲାସିସିଜିମ୍ ଅଛି, ରୋମାଣ୍ଟିସିଜିମ୍ ଅଛି, ରୋମାଣ୍ଟିକ୍ରେ କ୍ଲାସିକ୍ରେ ତୁମମାନଙ୍କର କେଉଁ ବିଷୟରେ କୁହାଯାଇଛି? ପୌରାଣିକ କଥା ପ୍ରାୟତଃ ଅଧିକାଂଶ ଜାଗାରେ ଅଛି। ଆଉ ରୋମାଣ୍ଟିକ୍ରେ କ'ଣ କୁହାଯାଇଛି ନା ପ୍ରକୃତି ପ୍ରୀତି, କଳ୍ପନା, ଏସବୁ କଥା ରୋମାଣ୍ଟିସିଜିମ୍ ବା ରୋମାଣ୍ଟିକ୍ ବାଦରେ କୁହାଯାଇଛି। ତାର ଆନ୍ସର୍ଟି କ'ଣ ହେବ? ରୋମାଣ୍ଟିକ୍ ବାଦ ହେବ। ତ ତୁମମାନଙ୍କୁ ସବୁ ଇଜିମ୍ ଗୁଡ଼ିକ ବା ସବୁ ବାଦ ଗୁଡ଼ିକ ତୁମକୁ ପଢ଼ିବାର ଅଛି। କ୍ଲାସିସିଜିମ୍ ଠାରୁ ଆରମ୍ଭ କରିକି ଯେତେ ସବୁ ବାଦ ଗୁଡ଼ିକ ଅଛି ସବୁ ପଢ଼ିବ। ସେଇ ବାଦର ପ୍ରବକ୍ତା କିଏ, ସେ ବାଦଟି କେଉଁଠି ହେଇଥିଲା, ଏଇଟା ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଗୋଟେ ଗୋଟେ କୋଶ୍ଚିନ୍ ତୁମମାନେ କେତେ ସାରା କୋଶ୍ଚିନ୍ ପାଇଯାଉଛ ଏଇଠି ନିଜେ ବି ଜାଣିପାରୁଥିବ। ୟାକୁ ଦେଖିଲ, ଏଇଟା ସବୁ ବାଦରୁ କୋଶ୍ଚିନ୍ ପକେଇଛି, ତ ସେ ବାଦ ଉପରେ ଯାହା ବି ଅଛି ତୁମକୁ ସବୁ ପଢ଼ିବାକୁ ପଡ଼ିବ। ଦେଖିବା ତାପରେ କ'ଣ ପ୍ରଶ୍ନ ରହିଛି। ଏଇଟା 2021ର CPET 2021ର ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା। ଏଠି ଗୋଟେ ଭଲ କୋଶ୍ଚିନ୍ଟେ ଅଛି, ତୁମମାନଙ୍କର ଜାଣିଥିବ ଯେଉଁ ପେପର୍ ତୁମମାନଙ୍କର ଗୋଟେ ରହୁଛି ଯୋଗାଯୋଗ ସାକ୍ଷାତକାର, ଅନର୍ସରେ ତୁମମାନଙ୍କର ଯେଉଁ ରହୁଛି ଯୋଗାଯୋଗ ସାକ୍ଷାତକାର ବା ତୁମମାନଙ୍କର ତୁମେ ନିହାତି ପଢ଼ିଥିବ ଯୋଗାଯୋଗ ସାକ୍ଷାତକାର ବିଷୟରେ। ତ ସେଇ ଯୋଗାଯୋଗ ସାକ୍ଷାତକାର ଉପରେ ବି ତୁମମାନଙ୍କ ସମ୍ବାଦ, ଯୋଗାଯୋଗ, ସାକ୍ଷାତକାର ଏସବୁ ଉପରେ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ସେଇ ଯୋଗାଯୋଗରୁ ଦୁଇ ତିନିଟା କୋଶ୍ଚିନ୍ ତୁମମାନଙ୍କର ପଡ଼ିଛି। ଦେଖ, ଏଇଟା ତୁମମାନଙ୍କୁ ଟିକେ ଭାବିକି ମାଇଣ୍ଡ ଖର୍ଚ୍ଚ କରିକି ୟାର ଆନ୍ସର୍ କରିବାର ଅଛି। ଏଇଟା ସେମିତି ପର୍ଟିକୁଲାର ଆନ୍ସର୍ ନୁହଁ କି 6 ମାଣ 8 ଗୁଣ୍ଠ ଉପନ୍ୟାସ କାହାର, ଆମେ ସାଙ୍ଗେ ସାଙ୍ଗେ ମାରିଦେବା ଫକୀରମୋହନ ସେନାପତି, ସେଇଆ ନୁହେଁ। ଏଇଠି ତୁମକୁ କିଛି ଭାବିକି କରିବାର ଅଛି, ମାଇଣ୍ଡ ଟିକେ ମୁଣ୍ଡ ଟିକେ ଖର୍ଚ୍ଚ କରିବାର ଅଛି ଏଇସବୁ କୋଶ୍ଚିନ୍ରେ। କ'ଣ ନା ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ଆମେ ଜଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା, ତ ସେଇ ଯୋଗାଯୋଗ କରିବା ପାଇଁ ଯେତେବେଳେ ଆମେ ଚେଷ୍ଟା କରିବା, ପ୍ରଥମ ସୋପାନଟି କ'ଣ? ଆମେ ଜଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲାବେଳେ ଆମେ ପ୍ରଥମେ କ'ଣ କରିବା? ବାର୍ତ୍ତା ପ୍ରେରଣର ମାଧ୍ୟମ ହେବ କି, ଶ୍ରୋତାର ପ୍ରତିକ୍ରିୟା ହେବ କି, ଚିନ୍ତନର ପରିପ୍ରକାଶ ହେବ କି, ନା ଅର୍ଥ ଅବବୋଧ ହେବ? କେଉଁଟା ହେବ? କେଉଁଟା ହେବ? ଯୋଗାଯୋଗ ଯେଉଁ କରିବା, ମୁଁ ଧରିନିଅ ତୁମମାନଙ୍କ ସହିତ ଯୋଗାଯୋଗ କରିବି ବା ତୁମମାନଙ୍କର ମୁଁ ଗୋଟେ କ୍ଲାସ୍ କରିବି, ଠିକ୍ ଅଛି। ସେ କ୍ଲାସ୍ଟି ଯେଉଁ କରିବି, ମୋର କ୍ଲାସ୍ କରିବାର ପ୍ରଥମ କାମଟି କ'ଣ ହେବ? କ'ଣ ହେବ ପ୍ରଥମ କାମଟି? ବାର୍ତ୍ତା ପ୍ରେରଣ, ଶ୍ରୋତାର ପ୍ରତିକ୍ରିୟା, ନା ଚିନ୍ତନ, ନା ଅର୍ଥବୋଧ? ଆରେ ମୁଁ ତୁମମାନଙ୍କର ପ୍ରତିଦିନ କ୍ଲାସ୍ କରୁଛି, ତ ସେଇ ହିସାବରେ ମୋତେ ଦେଖିବାର ଅଛି ଆଜି କ'ଣ ମୁଁ ତୁମମାନଙ୍କୁ ପଢ଼େଇଲି, କାଲି ପୁଣି ତୁମମାନଙ୍କୁ କ'ଣ ପଢ଼େଇବି, ସିଲାବସ୍ ୱାଇଜ୍ ମୋତେ କ'ଣ ସାରିବାର ଅଛି। ପ୍ରଥମେ ମୁଁ ଚିନ୍ତା କରିବି କ'ଣ ହେବ। ଆନ୍ସର୍ଟି ହେବ ଚିନ୍ତନର ପରିପ୍ରକାଶ। କାହିଁକି ନା ପ୍ରଥମେ ମୁଁ ଦେଖିବି ମୁଁ କ'ଣ ପଢ଼େଇବି, ସେଇଟା ମୁଁ ଭାବିବି ମୁଁ ତୁମମାନଙ୍କୁ କାଲି କ'ଣ ପଢ଼େଇବି, କେଉଁ ଟପିକ୍ ଉପରେ ତୁମମାନଙ୍କ ସହିତ ଆଲୋଚନା କରିବି। ତ ସେଇଟା ହେଉଛି ପ୍ରଥମ ସୋପାନ ହେଉଛି ଆମର ଚିନ୍ତନର ପରିପ୍ରକାଶ। ଚିନ୍ତା କରିବି ମୁଁ ଏଇ ଟପିକ୍ ଉପରେ କି କାଲି ତୁମମାନଙ୍କର ପଢ଼େଇବାର ଅଛି ବା ପହରଦିନ ତୁମମାନଙ୍କର କିଛି ପଢ଼େଇବାର ଅଛି। ତ ସେଇ ହିସାବରେ ମୁଁ ପ୍ରଥମେ ଭାବିବି କ'ଣ ପଢ଼େଇବି ନା ଏଇ ଟପିକ୍ କି ମୁଁ ରସ ଉପରେ କାଲି କ୍ଲାସ୍ କରିବି। ତ ସେଇ ହିସାବରେ ମୁଁ ଭାବିଲି, ପ୍ରଥମେ ମୁଁ ଚିନ୍ତା କଲି। ଚିନ୍ତା କରିସାରିଲା ପରେ ତୁମମାନଙ୍କର ଭାଷା ସବୁ ମାନେ କ'ଣ ଏଇ ଯେଉଁ ଭାବିଲି ଏଇଟା କରିବି ବୋଲି, ତା ପାଇଁ ଯାହା ସବୁ ଦରକାର ତାକୁ ସବୁ ଠିକ୍ଠାକ୍ କରିବି। ତାପରେ ବାର୍ତ୍ତାଟାକୁ ମୁଁ ତୁମମାନଙ୍କ ପାଖରେ ପହଞ୍ଚେଇବି, କ୍ଲାସ୍ କରିବି। କ୍ଲାସ୍ କଲା ପରେ ତୁମମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା ତୁମମାନେ ଫିଡ଼ବ୍ୟାକ୍ ଦେବ ବା ଶ୍ରୋତାର ପ୍ରତିକ୍ରିୟା ଯେଉଁ ରହିଛି ସେସବୁ ଜଣେଇବ। ତ ଏଇଭଳି ଭାବରେ ଟିକେ ତୁମ ମାଇଣ୍ଡକୁ ଖର୍ଚ୍ଚ କଲେ, ମୁଣ୍ଡଟା ଟିକେ ଖର୍ଚ୍ଚ କରିବ ଯେତେବେଳେ, ସେତେବେଳେ ଏଇ ଯୋଗାଯୋଗ, ସମ୍ବାଦ, ସାକ୍ଷାତକାରକୁ ନେଇକି ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ସେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଠିକ୍ ଅଛି, ଦେଖିବା ତାପରେ କ'ଣ ପ୍ରଶ୍ନ ରହିଛି। ପାଖାପାଖି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଆମେ ଏଥିରେ ଆଲୋଚନା କରିଦେବା, କାହିଁକିନା ତୁମର 70ଟା କୋଶ୍ଚିନ୍ ରହୁଛି, ହେଲା, 70ଟା କୋଶ୍ଚିନ୍ ରହୁଛି ପାଖାପାଖି। ଏଇଠି ଆମେ କିଛି କୋଶ୍ଚିନ୍ ଆଲୋଚନା କରିଦେବା ତୁମମାନଙ୍କ 2021ର କୋଶ୍ଚିନ୍ରୁ। ଦେଖ, ତାପରେ ଗୋଟେ ପ୍ରଶ୍ନ ଯେଉଁଟାକି ମୁଁ ତୁମମାନଙ୍କୁ ଏବେ ରିସେଣ୍ଟ ସେ କ୍ଲାସ୍ କରିଥିଲି, ରସରୀତି ଉପରେ ଯେଉଁ କ୍ଲାସ୍ ମୁଁ କରୁଛି, ସେଇଥିରେ ତୁମମାନଙ୍କୁ କହିଥିଲି। ପାଖାପାଖି ଯେଉଁ ପିଲାମାନେ ସବୁ ଜଏନ୍ ହେଇଥିଲ, ସେମାନେ ଜାଣିଛ କି ରସ ଉପରେ ତୁମମାନଙ୍କର ଯେଉଁ କ୍ଲାସ୍ କରିଥିଲି, ସେଥିରେ ତୁମମାନଙ୍କର ଥିଲା ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। 33 ପ୍ରକାର ତୁମମାନଙ୍କର ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ରହିଛି। ଏଇସବୁ କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି। ଦେଖ, ସେଇଥିପାଇଁ ହିଁ ମୁଁ ପ୍ରତିଦିନ ତୁମମାନଙ୍କର ଲାଇଭ୍ କ୍ଲାସ୍ କରୁଛି ଏବଂ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ର ରହୁଛି, ତାକୁ ମୁଁ ତୁମମାନଙ୍କୁ କହୁଛି। ତ କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ଆମେ ଜାଣିଛେ 33 ପ୍ରକାର ସଞ୍ଚାରୀ ଭାବ କ'ଣ ଅଛି, ଆମେ ଜାଣିଛେ। ମୁଁ ତୁମମାନଙ୍କର ଯେତେବେଳେ ବି ରସ କ୍ଲାସ୍ କରିଥିଲି, ସେଥିରେ ସଞ୍ଚାରୀ ଭାବ କିଛିଟା ଡାକି ଦେଇଥିଲି, କିଛିଟା ଡାକି ଦେଇଥିଲି। ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ବା ବ୍ୟଭିଚାରୀ ଭାବ ଯେଉଁ ଅଛି ଆମର 33 ପ୍ରକାରର, ଏଇଠି ତୁମମାନଙ୍କର ଗୋଟେ କୋଶ୍ଚିନ୍ ପକାଇଦେଲା 2021ରେ। କ'ଣ ପକାଇଲା? ନିମ୍ନୋକ୍ତ ମଧ୍ୟରୁ ବା କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ମାନେ ଯେଉଁଟାକି ଆମର ସଞ୍ଚାରୀ ଭାବ ନୁହେଁ ବା ବ୍ୟଭିଚାରୀ ଭାବ ନୁହେଁ। କେଉଁଟା ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ଆମର ନୁହେଁ? ନା ରତିଟା ନୁହେଁ, କାହିଁକିନା ରତିଟା ଗୋଟେ ସ୍ଥାୟୀ ଭାବ। ରତିଟା ତମାନଙ୍କର ଗୋଟେ ସ୍ଥାୟୀ ଭାବ। ଏଇଟା ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ସେହିପରି ଭାବରେ ତମାନଙ୍କର ଯେଉଁ 9ଟାଙ୍କ ରସ ଅଛି, ସବୁ ରସର ତମର ସ୍ଥାୟୀ ଭାବ ଜାଣିବାର ଅଛି। ଆମର 33ଟା ଯେଉଁ ଅଛି ତମମାନଙ୍କର ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ, ତାକୁ ବି ଜାଣିବାର ଅଛି। କାହିଁକିନା ଯେମିତି ଏମିତି ଗୋଟେ କୋଶ୍ଚିନ୍ ପକାଇଦେଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଞ୍ଚାରୀ ଭାବ ନୁହେଁ। ତ ସଞ୍ଚାରୀ ଭାବ ଆମର କେଉଁଟା? ଯେଉଁଟା କିଛି କ୍ଷଣ ପାଇଁ ଆସିକି ଆମର ପୁଣି ଚାଲି ଯାଇଥାଏ, ଆମର ସ୍ଥିରକାଳ ପର୍ଯ୍ୟନ୍ତ ରହିନଥାଏ, ଚିରସ୍ଥାୟୀ ହୋଇନଥାଏ। କିଛି ସମୟ ପାଇଁ ଆମ ପାଖକୁ ଆସିକି ପୁଣି ଚାଲି ଯାଇଥାଏ। କାହିଁକିନା ଆମେ ଜାଣିଛେ ଆମେ ରସ କାହାକୁ କହୁଛେ, ରସ କାହାକୁ କହୁଛେ ଆମେ ଜାଣିଛେ। ଯେଉଁଟାକି କିଛି ମାନେ ପଢ଼ିଲେ ଶୁଣିଲେ ଆମ ମନରେ ଯେଉଁ ଭାବଟା ସୃଷ୍ଟି ହୁଏ, ଯେଉଁ ଭାବ ଜାଗ୍ରତ ହୁଏ, ସେଇଟା ହେଉଛି ରସ। ତ ସେଇ ଯେଉଁ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ କୁହାଯାଉଛି, କିଛି କ୍ଷଣ ପାଇଁ ଆମ ପାଖକୁ ଯେଉଁ ଭାବଟା ଆସିକି ପୁଣି ଚାଲି ଯାଇଥାଏ। ଆମେ କିଛି ସମୟ ପାଇଁ ଗୋଟେ ସ୍ୱପ୍ନ ଦେଖିଦେଲେ, ହଠାତ୍ ଭାବିଦେଲେ କିଛି ଗୋଟେ, ପୁଣି ସେଇଟା ପଳେଇଲା, ସେଇଟା ଚିରସ୍ଥାୟୀ ପର୍ଯ୍ୟନ୍ତ ରହିବ ନାହିଁ। ଠିକ୍ ଅଛି, ତମମାନଙ୍କୁ ଏତିକି ଜାଣିବାର ଅଛି, 33 ପ୍ରକାର ଯେଉଁ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ଅଛି କ'ଣ କ'ଣ, ସେ 33ଟାଙ୍କର ନାଁ ଜାଣିବାର ଅଛି। ଏବଂ ଯେଉଁ ରସ ଅଛି, ସେଇ ରସର ତମମାନଙ୍କର ପ୍ରତି ରସର ସ୍ଥାୟୀ ଭାବକୁ ଜାଣିବାର ଅଛି। ଜାଣିଲେ ତମମାନଙ୍କର ରସର ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। ଆଉ ଗୋଟେ କୋଶ୍ଚିନ୍ କହିଦେଉଛି, ରସର ତମମାନଙ୍କର ଆସିପାରେ ଯେଉଁ ବାଦ ଗୁଡ଼ିକ, ଉତ୍ପତ୍ତିବାଦ, ଭୁକ୍ତିବାଦ, ଯେଉଁ ଚାରିଟାଙ୍କ ବାଦ ଅଛି, ସେ ବାଦକୁ ଟିକେ ପଢ଼ିବ। ବାଦରେ ସେ ଯେଉଁ ନିଷ୍ପତ୍ତି, ନିଷ୍ପତ୍ତିର ଅର୍ଥକୁ କିଏ କ'ଣ ବୋଲି ଗ୍ରହଣ କରିଛନ୍ତି, ତାକୁ ଟିକେ ପଢ଼ିବ। ଠିକ୍ ଅଛି, ଯେମିତି ଅଭିବ୍ୟକ୍ତିବାଦ, ଅଭିନବ ଗୁପ୍ତ ତାକୁ ଅଭିବ୍ୟକ୍ତି ବୋଲି ଗ୍ରହଣ କରିଛନ୍ତି ନିଷ୍ପତ୍ତିର ଅର୍ଥକୁ। ଏସବୁ ତମମାନଙ୍କର ଇମ୍ପୋର୍ଟାଣ୍ଟ, ଏସବୁ କୋଶ୍ଚିନ୍ ତମମାନଙ୍କର ଆସିପାରେ, ବାରମ୍ବାର କହୁଛି। ଏବଂ ତମମାନଙ୍କର ଯେତେବେଳେ 2025ର ବି କୋଶ୍ଚିନ୍ ତମମାନେ ଏକ୍ଜାମ୍ ଦେଇସାରିଲା ପରେ କୋଶ୍ଚିନ୍ ଆମମାନଙ୍କ ପାଖକୁ ଆସିବ, ସେତେବେଳେ ଯେତେବେଳେ ଏଇ ପ୍ରଶ୍ନକୁ ଦେଖିବ, ତୁମେମାନେ ଜାଣିପାରିବ। ଠିକ୍ ଅଛି, ତାପରେ ଗୋଟେ ପ୍ରଶ୍ନ ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ କହୁଥିଲି ବାଦ ଉପରେ ଗୋଟେ କୋଶ୍ଚିନ୍ ପକାଉଛି ବୋଲି, ଦେଖିପାରୁଥିବ ଏଇଟା ବାଦ ଉପରେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ପକେଇଛି। ରସ ହେଉଛି ଭୌଜ୍ୟ ଭୌଜକ ଭାବ ସମ୍ବନ୍ଧ ଆଧାରିତ, ଏହା କେଉଁ ରସ ଉତ୍ପତ୍ତିବାଦ? କେଉଁ ରସ ଉତ୍ପତ୍ତିବାଦ? ଯେଉଁଟାକି ମୁଁ ରସ କ୍ଲାସ୍ରେ ବାରମ୍ବାର କହିଛି, ବାଦକୁ ନେଇକି ପଢ଼ିବ, ବ୍ୟଭିଚାରୀ ଭାବ ଯେଉଁ 33 ପ୍ରକାର ରହିଛି ତାକୁ ନେଇକି ପଢ଼ିବ ଏବଂ ସବୁ ସ୍ଥାୟୀ ଭାବ ଅନୁଭାବ କେଉଁଟା କ'ଣ ତାକୁ ଟିକେ ଜାଣିବ। ଏତିକି ଜାଣିଲେ ତୁମମାନେ ରସ ଉପରେ ସବୁ କୋଶ୍ଚିନ୍ କରିପାରିବ। ଏଇଠି ଯେଉଁ କୋଶ୍ଚିନ୍ଟି ରହିଲା, ଭୌଜ୍ୟ ଭୌଜକ ଭାବ ସମ୍ବନ୍ଧ ଆଧାରିତ ବୋଲି କେଉଁ ବାଦରେ କୁହାଯାଇଛି? କେଉଁ ବାଦରେ କୁହାଯାଇଛି? ଏଠି ଅନୁମତିବାଦରେ କୁହାଯାଇ ନାହିଁ, କାହିଁକିନା ଅନୁମତିବାଦରେ ତମମାନଙ୍କର ଏଇ ବିଷୟରେ କିଛି ବି କୁହାଯାଇ ନାହିଁ। ଅଭିବ୍ୟକ୍ତିବାଦରେ ବି ମଧ୍ୟ କୁହାଯାଇ ନାହିଁ, ସେଥିରେ କୁହାଯାଇଛି ବ୍ୟଞ୍ଜ ବ୍ୟଞ୍ଜକ। ଅଭିବ୍ୟକ୍ତିବାଦରେ କ'ଣ କୁହାଯାଇଛି ନା ବ୍ୟଞ୍ଜ ବ୍ୟଞ୍ଜକ ବୋଲି କୁହାଯାଇଛି। ତାହେଲେ ଆମର ଏଇ ଦୁଇଟି ରହିଗଲା। ଏଇ ଦୁଇଟି ଭିତରୁ ଆମେ ଜାଣିବା କି ଆମର ଭୌଜ୍ୟ ଭୌଜକ ଭାବ ସମ୍ବନ୍ଧ ବୋଲି କେଉଁ ବାଦରେ କୁହାଯାଇଛି? କେଉଁ ବାଦରେ କୁହାଯାଇଛି? ତ ଏଇଟା ତମମାନଙ୍କର କେଉଁ ବାଦରେ କୁହାଯାଇଛି ନା ଭୁକ୍ତିବାଦରେ କୁହାଯାଇଛି, ଯାହାର କି ନାୟକ ବା ଯାହାର କି ପ୍ରତିଷ୍ଠାତା ବା ପ୍ରବକ୍ତା ହେଉଛନ୍ତି ଭଟ୍ଟନାୟକ।
ତ ଏଇଠି ମୁଁ ଚାରିଟାଙ୍କ କହିଦେଉଛି, ତୁମମାନେ ମନେ ରଖ, ମେ ବି ଆଉ କିଛି ବି କୋଶ୍ଚିନ୍ କରିପାରେ। ତ ତୁମର ଭୁକ୍ତିବାଦ ଉପରେ କୋଶ୍ଚିନ୍ କଲା, ଯେଉଁଟାକି ଭୌଜ୍ୟ ଭୌଜକ ସମ୍ବନ୍ଧ। ଉତ୍ପତ୍ତିବାଦ ଉପରେ ପଚାରିପାରେ କି ଉତ୍ପତ୍ତିବାଦରେ ତୁମମାନଙ୍କର ଏଇଟା ଯେଉଁ ଭୌଜ୍ୟ ଭୌଜକ ସମ୍ବନ୍ଧ ବୋଲି କୁହାଯାଇଛି, ଏଇଟା ସଂଯୋଗର ଅର୍ଥକୁ ଗ୍ରହଣ କରାଯାଇଛି। ହେଲା, ସଂଯୋଗର ଅର୍ଥକୁ ଭୌଜ୍ୟ ଭୌଜକ ସମ୍ବନ୍ଧ ବୋଲି ଗ୍ରହଣ କରାଯାଇଛି। ପୁଣି ସେଇ ଭୁକ୍ତିବାଦରେ ନିଷ୍ପତ୍ତିର ଅର୍ଥକୁ ଭୁକ୍ତି ଅର୍ଥରେ ଗ୍ରହଣ କରାଯାଇଛି। କେଉଁ ଅର୍ଥରେ? ନିଷ୍ପତ୍ତିର ଅର୍ଥକୁ ଭୁକ୍ତି ଅର୍ଥରେ ଗ୍ରହଣ କରାଯାଇଛି। ନିଷ୍ପତ୍ତିକୁ ଭୁକ୍ତି ଅର୍ଥରେ ଗ୍ରହଣ କରାଯାଇଛି, ସଂଯୋଗକୁ ଭୌଜ୍ୟ ଭୌଜକ ବୋଲି ଗ୍ରହଣ କରାଯାଇଛି। ସେହିପରି ଭାବରେ ତମମାନଙ୍କ ଯଦି ଉତ୍ପତ୍ତିବାଦର କୋଶ୍ଚିନ୍ ପକାଇଦେଲା, ୟାକୁ ଇମ୍ପୋର୍ଟାଣ୍ଟ ନୋଟ୍ ଏବେ କରିଦିଅ, ନହେଲେ ହଇରାଣରେ ପଡ଼ିବ। ଉତ୍ପତ୍ତିବାଦ ଯଦି ପଚାରିଦେଲା, ଉତ୍ପତ୍ତିବାଦରେ ଆମେ ଯଦି ଦେଖିବା ନିଷ୍ପତ୍ତିକୁ ଏଠି ଉତ୍ପତ୍ତି ଅର୍ଥରେ ଗ୍ରହଣ କରାଯାଇଛି। ନିଷ୍ପତ୍ତିକୁ ଉତ୍ପତ୍ତି ଅର୍ଥରେ ଗ୍ରହଣ କରାଯାଇଛି ଏବଂ ତମମାନଙ୍କର ଯେଉଁ ରହିଛି ସଂଯୋଗ, ଦୁଇଟା ରହିଛି ନା, ସେ ସଂଯୋଗକୁ କେଉଁ ଭାବରେ ଗ୍ରହଣ କରାଯାଇଛି? ସଂଯୋଗକୁ ତମମାନଙ୍କର ସମ୍ବନ୍ଧ ଅର୍ଥରେ ଗ୍ରହଣ କରାଯାଇଛି। ସମ୍ବନ୍ଧ ଅର୍ଥରେ ଗ୍ରହଣ କରାଯାଇଛି। ସେ ଯେଉଁ ସମ୍ବନ୍ଧ ରହିଛି, ସେଇଟା ତମମାନଙ୍କର ତିନି ପ୍ରକାର ରହିଛି। ଗୋଟେ ରହିଛି ଉତ୍ପ୍ରଦ୍ୟୋତ୍ପାଦିକ ଭାବ, ଗୋଟେ ଗମ୍ୟଗମକ। ଏଇଟା ଲେଖିଦେଉଛି। ଉତ୍ପତ୍ତିବାଦରେ ସମ୍ବନ୍ଧକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନି ପ୍ରକାର ବୋଲି କହିବା। ଗୋଟେ ହେଉଛି ତମମାନଙ୍କର ଉତ୍ପାଦ୍ୟୋପାଦକ, ଆଉ ଗୋଟେ ହେଉଛି ତମର ଗମ୍ୟଗମକ ଭାବ, ଗମ୍ୟ ଗମକ ଭାବ। ତିନି ନମ୍ବର ହେଉଛି ପୌଷ୍ୟ ପୌଷକ ଭାବ, ପୌଷ୍ୟ ପୌଷକ ଭାବ। ପର୍ଟିକୁଲାର ଏଥିରୁ ଗୋଟେ କୋଶ୍ଚିନ୍ ପକେଇବ, ତମମାନେ ଆକୁ ପଢ଼ିବ, ଠିକ୍ ଅଛି। ରସରେ ତମମାନେ ଯଦି ରସର ଭାବ ମାନେ ଅନୁଭାବ ବିଭାବ, ଦେଖ ରସ କଥା ମୋତେ କହିବି, ଏତିକି ଯେଉଁମାନେ ପଢ଼ିଥିବ ନିହାତି ଦୁଇଟା ତିନିଟା କୋଶ୍ଚିନ୍ ପାଇଯିବ। ରସରେ ସବୁ ଯେଉଁ ସଂଜ୍ଞା ଦେଇଛନ୍ତି ତାକୁ ପଢ଼ିବ। ତାପରେ ତ ତାର ଯେଉଁ ସବୁ ରହିଛି କ'ଣ ସ୍ଥାୟୀ ଭାବ ଗୁଡ଼ିକ ଜାଣିବ, ପ୍ରତି ରସର ସ୍ଥାୟୀ ଭାବ। ତାପରେ ଅନୁଭାବ କ'ଣ ଜାଣିବ, ବିଭାବ କ'ଣ ଜାଣିବ, କାହିଁକିନା ଏଥିରେ ଆଲମ୍ବନ ଉଦ୍ଦୀପନ ବିଭାବ ରହିଛି, ହେଲା। ତାପରେ ତୁମମାନଙ୍କର ଯେଉଁ ସବୁ ବାଦ ଗୁଡ଼ିକ ଅଛି ତାକୁ ଜାଣିବ ଏବଂ ସଞ୍ଚାରୀ ଭାବକୁ ଜାଣିବ, ସଞ୍ଚାରୀ ଭାବକୁ ଜାଣିବ। ଏତିକି ଯେଉଁ ପିଲାର କନସେପ୍ଟ କ୍ଲିଅର ଥିବ ରସ ଉପରେ, ରସର ଯାହା ବି କୋଶ୍ଚିନ୍ ଆସିବ ସେ ଆରାମସେ ଆଟେଣ୍ଡ କରିପାରିବ, ଠିକ୍ ଅଛି। ତ ଏଇଠି ଆମେ ଉତ୍ପତ୍ତିବାଦ ଓ ଭୁକ୍ତିବାଦ ବିଷୟରେ ଆଲୋଚନା କରିଦେଲେ। ଏବେ ଅଭିବ୍ୟକ୍ତିବାଦ ବିଷୟରେ ଜାଣିବା। ଅଭିବ୍ୟକ୍ତିବାଦର ପ୍ରବକ୍ତା ହେଉଛନ୍ତି ଅଭିନବଗୁପ୍ତ। ଅଭିନବଗୁପ୍ତ ତ ସିଏ ନିଷ୍ପତ୍ତିକୁ କେଉଁ ଅର୍ଥରେ ଗ୍ରହଣ କରିଥିଲେ ନା ଅଭିବ୍ୟକ୍ତି। ନିଷ୍ପତ୍ତିକୁ ସେ ଅଭିବ୍ୟକ୍ତି ଭାବରେ ଗ୍ରହଣ କରିଥିଲେ ଏବଂ ସଂଯୋଗକୁ ସେ କେଉଁ ଅର୍ଥରେ ଗ୍ରହଣ କରିଥିଲେ ନା ବ୍ୟଙ୍ଗ ବ୍ୟଞ୍ଜନ ସମ୍ବନ୍ଧ। ୟାକୁ ମନେ ରଖିବ। ଯେମିତି ଏଠି କୁହାଗଲା ଭୋଜ୍ୟ ଭୋଜକ ସମ୍ବନ୍ଧ, ସେମିତି ବ୍ୟଙ୍ଗ ବ୍ୟଞ୍ଜନ ସମ୍ବନ୍ଧ ବୋଲି କିଏ କହିଥିଲେ, ଏଇଟା ବି କୋଶ୍ଚିନ୍ ଆସିପାରେ। ବ୍ୟଙ୍ଗ ବ୍ୟଞ୍ଜନ ସମ୍ବନ୍ଧ ବୋଲି କିଏ କହିଥିଲେ ନା ଆମର ଅଭିବ୍ୟକ୍ତିବାଦରେ କୁହାଯାଇଥିଲା ଏବଂ ଅଭିନବ ଗୁପ୍ତ କହିଥିଲେ। ଅଭିନବ ଗୁପ୍ତ କହିଥିଲେ, ଅଭିବ୍ୟକ୍ତିବାଦରେ ସେ କହିଥିଲେ, ଠିକ୍ ଅଛି। ସେମିତି ତମମାନଙ୍କର ଅନୁମତିବାଦ ଯଦି ଆସିଲା, ଅନୁମତି ଯେଉଁ ବାଦ ଅଛି ତାର ପ୍ରବକ୍ତା ହେଉଛନ୍ତି ଶ୍ରୀ ଶଙ୍କୁକ। ସିଏ ନିଷ୍ପତ୍ତିକୁ ଅନୁମିତି ଭାବରେ ଗ୍ରହଣ କରିଥିଲେ। ସେ ନିଷ୍ପତ୍ତିକୁ ଅନୁମିତି ଭାବରେ ଗ୍ରହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ, କାହିଁକିନା ଏଇଥିରୁ ତମମାନଙ୍କର ଗୋଟେ କୋଶ୍ଚିନ୍ ନିହାତି ପକଉଛି। ତ ସେହିପରି ଭାବରେ ନିଷ୍ପତ୍ତିକୁ ତ ସିଏ ଅନୁମିତି ଭାବରେ ଗ୍ରହଣ କଲେ, ସଂଯୋଗକୁ କ'ଣ ଭାବରେ ଗ୍ରହଣ କଲେ? କାହିଁକିନା ଏସବୁ ସଂଯୋଗ ଯେଉଁଟା କୋଶ୍ଚିନ୍ ପକାଉଛି ଏଇଟା ସଂଯୋଗ। ସଂଯୋଗକୁ ସେ ଅନୁମାପ୍ୟ ବା ଅନୁମାପକ ଭାବରେ ଗ୍ରହଣ କଲେ। ଅନୁମାପ୍ୟ ବା ଅନୁମାପକ ଭାବରେ ଗ୍ରହଣ କଲେ କିଏ? ଶ୍ରୀ ଶଙ୍କୁକ ଅନୁମତିବାଦର ପ୍ରବକ୍ତା। ସଂଯୋଗକୁ ଅନୁମିତି ଭାବରେ ଗ୍ରହଣ କରିଥିଲେ, ସରି, ନିଷ୍ପତ୍ତିକୁ ଅନୁମିତି ଭାବରେ ଗ୍ରହଣ କରିଥିଲେ। ନିଷ୍ପତ୍ତି ହେଲା, ନିଷ୍ପତ୍ତିକୁ ସେ ଅନୁମିତି ଭାବରେ ଗ୍ରହଣ କରିଥିଲେ ଏବଂ ସଂଯୋଗକୁ ସେ ଅନୁମାପକ ଭାବରେ ଗ୍ରହଣ କରିଥିଲେ। ଏଇଠି ଗୋଟେ କଥା ତୁମମାନେ ପୁରା ମନେ ରଖ, ନିଷ୍ପତ୍ତିକୁ ଯେଉଁ ସମସ୍ତେ ଗ୍ରହଣ କରିଥିଲେ ସବୁ ତାଙ୍କ ବାଦ ଗୁଡ଼ିକ ନାଁ ହିସାବରେ। ଏଇଟା ଦେଖ ଟିକେ, ତାଙ୍କ ସବୁ ବାଦ ଗୁଡ଼ିକ ନାଁ ହିସାବରେ। ଭୁକ୍ତିବାଦର ନାୟକ ପ୍ରବକ୍ତା ଭଟ୍ଟନାୟକ, ସେ ନିଷ୍ପତ୍ତିକୁ ଭୁକ୍ତି ଅର୍ଥରେ ଗ୍ରହଣ କରିଥିଲେ, ନିଷ୍ପତ୍ତିକୁ ଭୁକ୍ତି ଅର୍ଥରେ ଗ୍ରହଣ କରିଥିଲେ। ସେମିତି ଉତ୍ପତ୍ତିବାଦର ଭଟ୍ଟଲଲଟ, ସେ ନିଷ୍ପତ୍ତିକୁ ଉତ୍ପତ୍ତି ଅର୍ଥରେ ଗ୍ରହଣ କରିଥିଲେ। ଅନୁମିତିବାଦର ଶ୍ରୀ ଶଙ୍କୁକ, ସିଏ ନିଷ୍ପତ୍ତିକୁ ଅନୁମିତି ଭାବରେ ଗ୍ରହଣ କରିଥିଲେ। ଅଭିବ୍ୟକ୍ତିବାଦର ଯିଏ ଅଛନ୍ତି ଅଭିନବ ଗୁପ୍ତ, ସେ ନିଷ୍ପତ୍ତିକୁ ଅଭିବ୍ୟକ୍ତିବାଦ ଭାବରେ ବା ଅଭିବ୍ୟକ୍ତି, ଠିକ୍ ଅଛି, ଅଭିବ୍ୟକ୍ତିବାଦର ପ୍ରବକ୍ତା ଅଭିନବ ଗୁପ୍ତ ନିଷ୍ପତ୍ତିକୁ ଅଭିବ୍ୟକ୍ତି ଭାବରେ ଗ୍ରହଣ କରିଥିଲେ। ତ ନିଷ୍ପତ୍ତି ଜାଣିଗଲ, ନିଷ୍ପତ୍ତିର ଯାହା କୋଶ୍ଚିନ୍ ପକାଇବ ତାଙ୍କ ବାଦ ଗୁଡ଼ିକ ଖାଲି ଟିକେ ମନେ ରଖିବ। ବାକି ସଂଯୋଗ ଯେଉଁ ସବୁ ରହିଛି, ସେଇ ସଂଯୋଗକୁ ମୁଁ ଯାହା ବି ସବୁ କହିଲି ତାକୁ ନୋଟ୍ କରିଦିଅ, ତାକୁ ପଢ଼ିଦିଅ। ଯଦି ୟା ଉପରେ କୋଶ୍ଚିନ୍ ଆସିଲା, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ଯଦି ବାଦ ଉପରେ କୋଶ୍ଚିନ୍ ଆସିଲା, ମୁଁ ଯାହା ସବୁ କହିଲି ଏଇ କୋଶ୍ଚିନ୍ ହିଁ ପକାଇବ, ଆଉ କିଛି ବାଦର ଅଲଗା କୋଶ୍ଚିନ୍ ନାହିଁ। ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ଏଠି ଦେଖିଦିଅ, ଆଉ ଗୋଟେ କୋଶ୍ଚିନ୍ ଦେଖିଦିଅ, କାହିଁକି ନା ମୁଁ ତୁମମାନଙ୍କୁ ରୀତି ପଢ଼େଇଛି ପିଲାମାନେ, ରୀତି ବହୁତ ବଢ଼ିଆ ଭାବରେ ପଢ଼େଇଛି, ରସ ବହୁତ ବଢ଼ିଆ ଭାବରେ ପଢ଼େଇଛି ଏବଂ ଅଳଙ୍କାର ମଧ୍ୟ ବହୁତ ଭଲ ଭାବରେ ତୁମମାନଙ୍କୁ ପଢ଼େଇଛି। ତ ରୀତି ଉପରେ ଦେଖ କ'ଣ କୋଶ୍ଚିନ୍ ପକେଇଛି ନା, ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ଯେଉଁଟାକି ମୁଁ ତୁମମାନଙ୍କୁ ସବୁ ରୀତି କହିଛି, ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ଲାଟି କାହାକୁ କୁହାଯାଏ, ତାର ଗୁଣ କ'ଣ, ତାର ଲକ୍ଷଣ କ'ଣ, ଏଭ୍ରିଥିଙ୍ଗ ସବୁ କିଛି କହିଛି। ଯଦି ତୁମେମାନେ ତାପରେ ବି ଏକ୍ଜାମ୍ରେ ଯଦି ଭୁଲ କରିଥିବ ତ, ବା ଯଦି ତୁମମାନଙ୍କର କୋଶ୍ଚିନ୍ କିଛି ପଡ଼ିଲା, ଯଦି ଭୁଲ କରିକି ଆସିଲା, ତ ମୁଁ ଆଉ କିଛି କରିପାରିବି ନାହିଁ। କି ମୁଁ ଯେଉଁ ହିସାବରେ ମୋତେ ଲାଗୁଛି କି ମୋତେ ସାଟିସ୍ଫାଏ ଯେତିକି ଲାଗୁଛି କି ମୁଁ ତୁମମାନଙ୍କୁ ବହୁତ ଭଲସେ ରୀତି, ରସ, ଅଳଙ୍କାର ପଢ଼େଇଛି, ତା ଉପରେ ତୁମମାନଙ୍କର ଯେକୌଣସି ପ୍ରଶ୍ନ ଆସିବ ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ଏଇ ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ ହେବ ଏଇଠି ନା ବୈଦର୍ଭୀ। କାହିଁକିନା ମୁଁ ତୁମମାନଙ୍କୁ ସବୁ ରୀତିର ଗୁଣ କହିଛି। ବୈଦର୍ଭୀ ରୀତିର ଗୁଣ ହେଉଛି ମାଧୁର୍ଯ୍ୟ, ଗୌଡ଼ୀର ହେଉଛି ଔଜହ, ତାପରେ ତୁମମାନଙ୍କର ପାଞ୍ଚାଳି, ଏଠି ପାଞ୍ଚାଳି ଅଛି, ପାଞ୍ଚାଳି ହେଉଛି ପ୍ରସାଦ। ଆଉ ଲାଠି ରୀତିର ତୁମମାନଙ୍କର ମାନେ ଗୁଣ ସେମିତି ନାହିଁ, ବାକି ଗୁଣ ତୁମମାନଙ୍କର 10 ପ୍ରକାର ବୋଲି ମନେ ରଖିବ। ଗୁଣ 10ଟି ଅଛି, 10ଟି ଗୁଣ ଅଛି। ବୈଦର୍ଭୀର ମାଧୁର୍ଯ୍ୟ, ଗୌଡ଼ୀର ଔଜହ, ପାଞ୍ଚାଳିର ହେଉଛି ତୁମମାନଙ୍କର ପ୍ରସାଦ। ତାର ପୁଣି ଆହୁରି ବହୁତ ସାରା ରହିଛି। ଏଥିରେ ସମାସ ଅଳ୍ପ ଦେଖାଯାଏ, ଏଥିରେ ସମାସ ଅଧିକ ଦେଖାଯାଏ। ପଢ଼େଇଛି ତୁମମାନଙ୍କୁ, ସବୁ ପଢ଼େଇଛି। ସମାସ ଅଧିକ, ସମାସ କମ୍। ତାପରେ ଏଥିରେ କୋମଳ ବର୍ଣ୍ଣ, କୋମଳ ଯୁକ୍ତାକ୍ଷର ଦେଖାଗଲା ବେଳେ ଏଥିରେ କଠିନ ବର୍ଣ୍ଣ, କଠିନ, ଏଥିରେ କୋମଳ। ଏମିତି ବି ପଚାରିପାରେ, କୋମଳ ବର୍ଣ୍ଣ କୋମଳ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳେ, ବା କଠିନ ବର୍ଣ୍ଣ କଠିନ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳେ। ତ ସବୁର ଡେଫିନେସନ୍ ଟିକେ ତୁମମାନେ ମନେ ରଖିବ, ତାର ଲକ୍ଷଣ ଟିକେ ମନେ ରଖିବ। ପଚାରିଦେଲା କି ତୁମମାନଙ୍କର ବୈଦର୍ଭୀ ଆଉ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ, ବୈଦର୍ଭୀ ଆଉ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ କ'ଣ କୁହାଯାଏ ପଚାରିଦେଲା। ଚାରିଟାଙ୍କ ରୀତିର ଅପସନ୍ ଦେଇଦେଇଛି। ତୁମମାନେ ଯଦି ରୀତିର କ୍ଲାସ୍ କରିଥିବ ଭଲ ଭାବରେ କହିପାରିବ କି ବୈଦର୍ଭୀ ଆଉ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ଯେଉଁ ରୀତି ରହିଛି ତାହାକୁ ପାଞ୍ଚାଳି କୁହାଯାଏ, ପାଞ୍ଚାଳି ରୀତି କୁହାଯାଏ। ବୁଝିଲ? ସେଇଭଳି ଯଦି କୋଶ୍ଚିନ୍ କରିଦେଲା, ବୈଦର୍ଭୀ ଗୌଡ଼ୀ ଗଲା, ଠିକ୍ ଅଛି, ତାପରେ ବୈଦର୍ଭୀ ଆଉ ପାଞ୍ଚାଳି ରୀତିର ମଧ୍ୟବର୍ତ୍ତୀ ରଚନାକୁ କ'ଣ କୁହାଯାଏ ନା ଲାଟି କୁହାଯାଏ, ଯେଉଁଟାକି ବିଶ୍ୱନାଥ କବିରାଜ କହିଥିବେ, ତାଙ୍କ ମତ ଥିବ ସେଇଟା। ବୁଝିପାରିଲ? ତ ଏଇଭଳି ଭାବରେ ରସ, ରୀତି, ଅଳଙ୍କାରକୁ ନେଇକି ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ସବୁ ଆଟେଣ୍ଡ କରିପାରିବ କି ନାହିଁ, ତୁମେମାନେ ଟିକେ ଏଇ ଭିଡ଼ିଓରେ କମେଣ୍ଟରେ ନିହାତି ଭାବରେ ଜଣେଇବ କି ତୁମମାନଙ୍କର ଯେଉଁ ମୁଁ ରସ, ରୀତି, ଅଳଙ୍କାରର କ୍ଲାସ୍ କରିଛି ତୁମମାନଙ୍କୁ ଠିକ୍ଠାକ୍ ଲାଗିଛି କି ନାହିଁ। କାହିଁକିନା ସବୁ କିଛି ମୁଁ ସେଥିରେ ତୁମମାନଙ୍କୁ ବୁଝେଇଛି, A to Z ପର୍ଯ୍ୟନ୍ତ ସବୁ କିଛି ମୁଁ ତୁମମାନଙ୍କୁ ସେଥିରେ ବୁଝେଇଛି ଏବଂ ଯାହା ବି କହିଛି ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ଏଇଟା ତୁମମାନଙ୍କୁ ମୁଁ ପ୍ରୁଫ୍ଲି ଦେଖାଉଛି, 2021ର କୋଶ୍ଚିନ୍ ଏଇଟା। ତୁମେମାନେ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବ କି ସିପିଇଟିର ଯେଉଁ କୋଶ୍ଚିନ୍ ରହିଛି, ସିପିଇଟିର ଯେଉଁ କୋଶ୍ଚିନ୍ ରହିଛି ତୁମେମାନେ ତାକୁ କେମିତି ଡାଉନଲୋଡ଼୍ କରିବ ତା ଉପରେ ମଧ୍ୟ ମୁଁ କହିସାରିଛି, ଭିଡ଼ିଓ ମଧ୍ୟ ତା ଉପରେ କରିସାରିଛି। ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଯଦି କେଉଁମାନେ ଜାଣିପାରିବନି କି କେମିତି ସିପିଇଟି ତୁମମାନଙ୍କ ସବୁ କୋଶ୍ଚିନ୍ ଡାଉନଲୋଡ଼୍ କରିବ। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ଡାଉନଲୋଡ଼୍ କରିବ ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି, ତ ଆଉ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ରହିଅଛି ତ ସେସବୁ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆଲୋଚନା କରିଦେବି। ସବୁ ଇୟର୍ର ତୁମମାନଙ୍କର 20ରୁ 24 ପର୍ଯ୍ୟନ୍ତ ଯାହା ବି ସବୁ କୋଶ୍ଚିନ୍ ମାନେ ରହିଛି, ଠିକ୍ ଅଛି, ଅଲରେଡ଼ି ତୁମମାନଙ୍କର 20ରୁ 24 ପର୍ଯ୍ୟନ୍ତ, ଠିକ୍ ଅଛି? 20ରୁ 24 ପର୍ଯ୍ୟନ୍ତ ତୁମମାନଙ୍କ 23 ବ୍ୟାଚ୍ର କୋଶ୍ଚିନ୍ ଯାହା ବି ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇ ଡେସ୍କ୍ରିପ୍ସନ୍ରେ ଅଛି ତା'ର ଲିଙ୍କ୍, ତୁମେମାନେ ଯାଇକି ସେଠି ଦେଖିଦେବ। 2023ର, 2023, ଏଇଟା 21ର ମୁଁ ଭିଡ଼ିଓ କରୁଛି। 23ର ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ରହିଛି, ତାର ପୁରା ଆନ୍ସର୍ ତୁମମାନଙ୍କର ରହିଛି 23ର, ଦେଖିଦେବ। ଆଉ 21ର କିଛି କୋଶ୍ଚିନ୍ ମୁଁ ଆଲୋଚନା କଲି। ପୁଣି ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କର ଆଉ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, କାହିଁକିନା କୋଶ୍ଚିନ୍ ଆଲୋଚନା କଲେ ତ 70ଟାଙ୍କ କୋଶ୍ଚିନ୍ ତୁମମାନଙ୍କର ଗୋଟେ ଭିଡ଼ିଓରେ ହିଁ ସରିଯିବ, ଗୋଟେ କ୍ଲାସ୍ରେ ହିଁ ତୁମମାନଙ୍କର ସରିଯିବ। ବାକି ତୁମମାନଙ୍କର କୋଶ୍ଚିନ୍ ସହିତ ସେଇ ରିଲେଟେଡ଼୍ ବି ଯାହା ବି ସବୁ କୋଶ୍ଚିନ୍ ଆସୁଛି, ସେଇ ରିଲେଟେଡ଼୍ ତୁମମାନଙ୍କର ଯାହା ବି ସବୁ କୋଶ୍ଚିନ୍ ଆସୁଛି, ମୋତେ ସେସବୁକୁ ବି ତୁମକୁ ବୁଝେଇକି କହିବାକୁ ପଡ଼ୁଛି, ଯାହାଫଳରେ କି ସେ ଭିଡ଼ିଓଟା ଟିକେ ଲେନ୍ଦି ହେଇଯାଉଛି। ଠିକ୍ ଅଛି? ତ ତୁମମାନଙ୍କର ସବୁ କୋଶ୍ଚିନ୍ ଆମେ ଆଲୋଚନା କରିବା। ସେ ଭିଡ଼ିଓ ଲେନ୍ଦି ହେଉ କି ଯାହା ହେଉ, ଆମକୁ ପାଠ ପଢ଼ିବାର ଅଛି। ଠିକ୍ ଅଛି? ତ ଦେଖିବା ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆଉ କିଛି PYQ, previous year question, ଆଉ ଏଇ ଟାଇପ୍ର ଯାହା ସବୁ କହିଗଲି ତାକୁ ସବୁ ପଢ଼। ତ ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ। ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ହଁ, କମେଣ୍ଟ କରିବାକୁ ଭୁଲିବନି କି ରସ, ରୀତି, ଅଳଙ୍କାର କ୍ଲାସ୍ ତୁମମାନଙ୍କ ପାଇଁ କେମିତି ହେଇଥିଲା ଏବଂ ସେଇଥିରୁ ଯେଉଁ ପୁରା ପଏଣ୍ଟ ପଏଣ୍ଟ ବାଇ କୋଶ୍ଚିନ୍ ପଡ଼ୁଛି, ଯଦି ପଡ଼ିଲା ଏଥରକ ତୁମମାନେ ଆରାମସେ ଆଟେଣ୍ଡ କରିପାରିବ କି ନାହିଁ, ନିହାତି ଭାବରେ କମେଣ୍ଟ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।